ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସାମ୍ନାରେ। ଆପଣ ଦେଖୁଥିବେ ଯେ ଏ କଲ୍ୟାଣ ମଣ୍ଡପ ମୋର ଯେଉଁ ପ୍ରସାଦ ପଟରେ ଅଛି, ଅତି କମ୍ ଦିନ ହେଲା ନିର୍ମାଣ ହୋଇଛି। କଥା ହେଉଛି, PWD ରାସ୍ତାଠାରୁ କଲ୍ୟାଣୀ ମଣ୍ଡପ 50 ଫୁଟ ଦୂରରେ ଥିଲେ ମଧ୍ୟ ଗୋଟେ 10 ଲକ୍ଷ ଟଙ୍କାର ଅନୁଦାନ, ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 10 ଲକ୍ଷ ଟଙ୍କା ଅନୁଦାନରେ ଏହି ରୋଡ଼ ନିର୍ମାଣ ହୋଇଛି, କେବଳ 50 ଫୁଟ ଜାଗା। କଥା ହେଉଛି କ'ଣ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ଭିତରେ ଚାଲିଛି। କେଉଁଠାରେ ବିନା ବୋର୍ଡ଼ରେ କାର୍ଯ୍ୟ ହେଉଛି, କେଉଁଠାରେ ବିନା ବୋର୍ଡ଼ରେ ହିଟାଚି ଦ୍ୱାରା ସାଧାରଣ ଶ୍ରମିକମାନଙ୍କ ଦ୍ୱାରା କାମ ନ ହୋଇ ହେଉଛି, କେଉଁଠାରେ କାର୍ଯ୍ୟର କୋଡ଼ ନମ୍ବର ବୋର୍ଡ଼ରେ ଦର୍ଶାଯାଉନାହିଁ, କେଉଁଠାରେ ବୋର୍ଡ଼ରେ ଆର୍ଥିକ ବର୍ଷ ଦର୍ଶାଯାଉନାହିଁ, କେଉଁଠାରେ କାର୍ଯ୍ୟ ଆରମ୍ଭ ଆଉ କାର୍ଯ୍ୟ ଶେଷ ମଧ୍ୟ ଦର୍ଶାଯାଉନାହିଁ। ବର୍ତ୍ତମାନ ସେଇ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସାମ୍ନା ରାସ୍ତାରେ ଗୋଟିଏ ବୋର୍ଡ଼ ଅଛି। ଆପଣ ଦେଖୁଥିବେ ଯେ ଲେଖା ହେଇଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓଡ଼ିଶା, ଜିଲ୍ଲା ଗଞ୍ଜାମ, ବ୍ଲକ ଜଗନ୍ନାଥ ପ୍ରସାଦ, ଗ୍ରାମ ଜଗନ୍ନାଥ ପ୍ରସାଦ, ଗ୍ରାମ ପୋଷ୍ଟ ଜଗନ୍ନାଥ ପ୍ରସାଦ। କାର୍ଯ୍ୟର ନାମ ହେଲା କଲ୍ୟାଣ ମଣ୍ଡପ ଠାରୁ ହରିଜନ ସାହି ରାସ୍ତା। କାର୍ଯ୍ୟର କୋଡ଼ ନମ୍ବର ଆପଣ ଦେଖୁଥିବେ, ମେନସନ୍ ହେଇନାହିଁ। କାର୍ଯ୍ୟର କୋଡ଼ ନମ୍ବର ମେନସନ୍ ହେଇନାହିଁ। ପ୍ରକଳ୍ପ ଅଟକଳ ପରିମାଣ ହେଲା 5 ଲକ୍ଷ ଟଙ୍କା। ଆର୍ଥିକ ବର୍ଷ ବି ମେନସନ୍ ହେଇନାହିଁ। ଏଠି କାର୍ଯ୍ୟ ଆରମ୍ଭ, କାର୍ଯ୍ୟ ଶେଷ କିଛି କୌଣସି ଜିନିଷ ମେନସନ୍ ନାହିଁ। ଅର୍ଥାତ୍ ଏଠି ଯେଉଁ କଣ୍ଟ୍ରାକ୍ଟ ମାନେ ଛଦ୍ମବେଶୀ କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟର ତ କହିହେବ ନାହିଁ, ଛଦ୍ମବେଶୀ କଣ୍ଟ୍ରାକ୍ଟର ମାରି ନେଉଛନ୍ତି ବ୍ଲକର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଆସୁଥିବା ସମସ୍ତ ଟଙ୍କା। ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି। ଏ ଯେଉଁ ଆଖପାଖ କଲ୍ୟାଣୀ ମଣ୍ଡପର ଆଖପାଖ ଗ୍ରାମବାସୀ, ସେମାନଙ୍କୁ ପଚାରି ବୁଝିବା ଯେ କ'ଣ ହେଇଛି ସମସ୍ୟା ଯେ ଦୁଇ ଦୁଇଟା ବୋର୍ଡ଼ ଗୋଟିଏ ଆର୍ଥିକ ବର୍ଷରେ ହେଉ କି ସେମାନେ ମାନେ ମେନସନ୍ ନହେଲେ ବି ସେମାନେ ଜାଣିଛନ୍ତି ଗୋଟିଏ ବର୍ଷ ବ୍ୟବଧାନରେ କି ଗୋଟିଏ ବର୍ଷ ଭିତରେ ଦୁଇ ଦୁଇଟା ବୋର୍ଡ଼ ମରା ହେଇଛି, ଯେଉଁଟାକି PWD ରାସ୍ତା ଠାରୁ ହରିଜନ ସାହିକି ରାସ୍ତା, PWD ରାସ୍ତା ଠାରୁ କଲ୍ୟାଣ ମଣ୍ଡପକୁ ରାସ୍ତା। ଗୋଟାଏ ବୋର୍ଡ଼ରେ ମେନସନ୍ ହେଇଛି ଯେ 5 ଲକ୍ଷ ଟଙ୍କା ଅନୁଦାନ, ଆଉ ଗୋଟେ ବୋର୍ଡ଼ରେ ମେନସନ୍ ହେଇଛି ଯେ 10 ଲକ୍ଷ ଟଙ୍କା ଅନୁଦାନ, 15 ଲକ୍ଷ ଟଙ୍କା। 15 ଲକ୍ଷ ଟଙ୍କାକୁ କେତେ ବାଟ ପଛପଟେ ମୋର ଅଛି, ଆପଣ କଲ୍ୟାଣ ମଣ୍ଡପ ଆପଣଙ୍କର ଦୃଶ୍ୟରେ ଆସୁଥିବ। ଆପଣ ବୁଝିବା ଏ ବିଷୟରେ କିଛି ଗ୍ରାମବାସୀ କି କ'ଣ ହେଇଛି ଏ ବିଷୟରେ। ଆଚ୍ଛା, ଆପଣଙ୍କୁ ପରିଚୟ ଦେବେ?
ମୋ ନାଁ ସମୀର ନାୟକ।
ସମୀର ନାୟକ। ହଁ, କ'ଣ ହେଇଛି ସମସ୍ୟା ଯେଉଁ ଦୁଇ ଦୁଇଟା ବୋର୍ଡ଼ ଏଇଠି ହେଇଛି? ଗୋଟେ ବୋର୍ଡ଼ରେ ଲେଖା ହେଇଛି ଯେ 5 ଲକ୍ଷ ଟଙ୍କା ଅନୁଦାନ PWD ରାସ୍ତା ଠାରୁ ହରିଜନ ସାହିକି, ଆଉ ଗୋଟେ ବୋର୍ଡ଼ରେ ଆପଣଙ୍କ ପ୍ରସାଦ ପଟରେ ସେଇଟା ପାଖରେ ଲେଖା ହେଇଛି, ଆମେ ଦେଖେଇବୁ ଜନସାଧାରଣଙ୍କୁ ବର୍ତ୍ତମାନ ଯେ 10 ଲକ୍ଷ ଟଙ୍କା ଅନୁଦାନ PWD ରାସ୍ତା ଠାରୁ କଲ୍ୟାଣ ମଣ୍ଡପ ଉନ୍ନତିକରଣ। ଏ ବିଷୟରେ କ'ଣ କିଛି ଜାଣିଛନ୍ତି, କହିପାରିବେ?
ଆମେ କିଛି କହିପାରିବୁନୁ। ଆମେ ତ କିଛି ଜାଣିନୁ, ଆମେ ତ କିଛି କହିପାରିବୁନୁ। ଆମେ ତ ଜାଣିଥିଲେ କିଛି କହିବୁ, ଆମେ ତ କିଛି କହୁନାହାନ୍ତି, ଆମେ କ'ଣ କହିବୁ?
ଆପଣମାନେ ଏ କାମ ବିଷୟରେ ଏଠି ବାସିନ୍ଦା, ଏଠି ପାଖ ଘର ହେଇକରି କିଛି ଜାଣିନାହାନ୍ତି, କିଛି ଏ ବିଷୟରେ ଜାଣିନାହାନ୍ତି, ଆ ଅର୍ଥ ନା କ'ଣ କହୁଛନ୍ତି ଆପଣ?
ନାଇଁ, ଆମେ ତ କିଛି କହିନାହାନ୍ତି, ଆମେ କିଛି ତ ଟୋଟାଲି ଜାଣିନୁ ଆଉ।
ଟୋଟାଲି କିଛି ଏଠି କାମ ହେବାର ଜାଣିନାହାନ୍ତି ବିଷୟ?
ନାଇଁ।
ଆପଣ କ'ଣ କହିବେ? ଏଠି କାମ ହେଇଥିଲା, ଆପଣ ଏଠି କାମ କରିଥିଲେ, ଆପଣଙ୍କର ଲେବର କାର୍ଡ଼ ଅଛି?
ନାଇଁ ଆଜ୍ଞା, ମୁଁ କାମ କରିନି, ମୋର ଲେବର କାର୍ଡ଼ ଅଛି।
ହଁ, ହେଲେ ଆପଣଙ୍କୁ କାମକୁ ଡାକି ନାହାନ୍ତି, କିଛି କରିନାହାନ୍ତି? ହଁ।
ତାଙ୍କର ତ ସବୁ କରୁଛନ୍ତି।
ହେଲେ ଏଇଠି କ'ଣ କାମ ଏତିକି ଟିକେ କାମକୁ 10 ଲକ୍ଷ ଟଙ୍କା ସରକାରର ଅନୁଦାନ ଆସିଥିଲା। ଆପଣ କ'ଣ ଜାଣିଛନ୍ତି ଏଇଟା କିଛି ସେ ବିଷୟରେ ଖର୍ଚ୍ଚ ହେବାର? ଏଇଟା କାହିଁ ତ ମାନେ 10 ଲକ୍ଷ ଟଙ୍କା ଆସିଥିଲେ ମୁଁ ଭାବୁଛି ବହୁତ ଉନ୍ନତ ମାନର ରୋଡ଼। ଯେଉଁ ଏଇଠୁ ଏତିକି PWD ରାସ୍ତା ସେଇଠି ଅଛି, ଏଇଠି ହେଉଛି କଲ୍ୟାଣ ମଣ୍ଡପ, ସବୁ 50 ଫୁଟ ହେବ। 50 ଫୁଟ ଭିତରେ ମାନେ 10 ଲକ୍ଷ ଟଙ୍କା ଅନୁଦାନରେ ବହୁତ ସୁନ୍ଦର ରୋଡ଼ଟି, ଆଦର୍ଶ ରୋଡ଼ଟିଏ ହେଇକିରି ଆହୁରି ପଇସା ସରକାରଙ୍କର ଜମା ବଳଗା ଥାନ୍ତା। ତାର ଅର୍ଥ ଏଇଟା କାମ ହେଇଛି ନା କ'ଣ?
ଯାହା ହେଇଛି କିଛି ନାହିଁ।
ଆଚ୍ଛା, ଆମ ପାଖରେ ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସିଏ ତ ଏ କଲ୍ୟାଣ ମଣ୍ଡପ ପାଖରେ ରହୁଛନ୍ତି, ମାନେ ସେମାନଙ୍କୁ ପଚାରି ବୁଝିବା କ'ଣ ହେଇଛି ଏ ବିଷୟରେ। କ'ଣ ଆପଣ ପରିଚୟ ଦେବେ? କ'ଣ ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ତ୍ରିନାଥ ନାୟକ।
ତ୍ରିନାଥ ନାୟକ। କ'ଣ ହେଇଛି ସବୁ ଯୋଉ ଦୁଇଟା ବୋର୍ଡ଼, 15 ଲକ୍ଷ ଟଙ୍କା ଅନୁଦାନ ଗୋଟେ ବର୍ଷରେ ଆସିଛି?
ଏଠି ରୋଡ଼ କାମରେ ଆମେ ଯାହା ଅଛୁ 25 ବର୍ଷ ହେଲା ଅଛୁ, କିନ୍ତୁ କାମକୁ ଆମକୁ ଲଗାଉନାହାନ୍ତି।
କାମ ହେଇନି ତା ଅର୍ଥ। କାମ ହେଇନି ତ ଆପଣ ନା କ'ଣ ଆପଣ
ଯାହା ଅଳ୍ପ ଯାହା କାମ ହେଇଛି ଇଲେକ୍ସନ, ଆମେ କାମ କରିବୁ ଗଲେ ତମର ତ ଲେବର କାର୍ଡ଼
ଓ, ଯାହା ହେଇଛି ହେଇଛି କିଛି କାମ ଯୋଉଟାକି ଲେଖା ନୁହଁ।
ତାପରେ ଏମିତି ଅବସ୍ଥାରେ ଆମେ ଅଛୁ। ଆମକୁ ଇନ୍ଦିରା ଆବାସ ଆସିଛି, ଘର ଦେବି ଦେବି ଦଉନାହାନ୍ତି। ଯେଉଁ ଅବସ୍ଥାରେ ଅଛି ଯେ ଆମର କୁଡ଼ିଆ ଦେଖନ୍ତୁ।
ଠିକ ଅଛି।
ଏତିକି।
ଆପଣଙ୍କ ନାଁ କ'ଣ କହିବେ? ସୁକେନ୍ଦୁ ନାୟକ। ଆପଣଙ୍କର କୋଉଠି ଏଇଠି ଘର ନା କୋଉଠି?
ହଁ, ଏଇଠି କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପ ପାଖରେ ଘର। ଏଟା 15 ଲକ୍ଷ ଟଙ୍କାର ଅନୁଦାନ ସରକାରଙ୍କ ଠାରୁ ଆସିଛି। ଆଚ୍ଛା, ଏ ଯୋଉ PWD ରାସ୍ତାଠୁ ଏ ପର୍ଯ୍ୟନ୍ତ ସବୁ, ଆଚ୍ଛା, କିଛି କାମ ହେଇଛି? ଆପଣ କରିଥିଲେ କାମ ନା କ'ଣ?
ନାଇଁ, ଆମକୁ ଡାକି ନାହାନ୍ତି। ଡାକିବା ପାଇଁ କହିଲେ, ମନା କଲେ, କାମ ତ ହେଇନି, ତମକୁ କ'ଣ ଡାକିବ, ଯାହା କାମ ହେଇଛି କିଛି ଲେଖା।
ଧନ୍ୟବାଦ। ଆଚ୍ଛା ବାପା, ଆପଣଙ୍କର କୋଉ ଗାଁ?
ଆମର ସେ ତରା।
ତରା ତାରିଣୀ। ଆପଣଙ୍କ କୋଉ ଗାଁ?
ଆମର ଜଣା।
ଆପଣଙ୍କର ଜଗନ୍ନାଥ ପ୍ରସାଦ। ନାଁ କ'ଣ କହିବେ?
ନମିତା ନାୟକ।
ନମିତା ନାୟକ। କୋଉଠି ଘର ଆପଣଙ୍କର ଜଗନ୍ନାଥ ପ୍ରସାଦର?
ଏଇଠି କଲ୍ୟାଣୀ ମଣ୍ଡପରେ।
ଆଚ୍ଛା, ଗୋଟେ 15 ଲକ୍ଷ ଟଙ୍କା ସରକାରଙ୍କର ଅନୁଦାନ ଆସିଥିଲା, ଆପଣ ଲେବର କାର୍ଡ଼ ଅଛି ତ ସେଟା କାମ କରିଥିଲେ କ'ଣ?
ନାଇଁ, କେବେ ବି ଆମେ କାମ କରିନୁ।
କିଏ ଡାକି ନାହାନ୍ତି ନା କ'ଣ?
ନାଇଁ, ଡାକି ନାହାନ୍ତି।
ଆଚ୍ଛା, କାମ ହେଇଥିବାର ଦେଖିଥିଲେ?
କାମ କଲ୍ୟାଣୀ ମଣ୍ଡପ ହେଲା ଆସିକି ଅନ୍ୟ
କଲ୍ୟାଣ ମଣ୍ଡପ ନାହିଁ, ରୋଡ କଥା କହୁଛି।
ରୋଡ କାମ ହେଲା ଆସିକି କ'ଣ ଟିକେ ଟିକେ ହେଇଥିବ ନାହିଁ, ଆମେ ତ ଜାଣିନୁ। ତାପରେ ଆମର ଘର ନାହିଁ, ଦୁଆର ନାହିଁ ବି ଜାଗା ଦେବେ ବୋଲି କହୁଛନ୍ତି, ଦେଉନାହାନ୍ତି। ଆହୁରି କହୁଛନ୍ତି ଏଇଠି ଜାଗାରୁ ଉଠିକି ପଳା। ଆମେ କୁଆଡ଼େ ଯିବୁ? ଆମର ଘର ନାହିଁ, ଦୁଆର ନାହିଁ। କହିଲେ କହୁଛନ୍ତି ଆମ ସାଥିରେ ଆହୁରି ଝଗଡ଼ା କରୁଛନ୍ତି, ତମେ ଜାଗା ଛାଡ଼ିକି ପଳା ବୋଲି କହୁଛନ୍ତି। ଏତିକି।
ଆପଣମାନେ ଦେଖୁଥିଲେ ଯେ ସମସ୍ତଙ୍କର ନଜରରେ ଅଛି କଲ୍ୟାଣ ମଣ୍ଡପ, କିନ୍ତୁ ଯେଉଁ ରାସ୍ତା ହେଇଛି ବର୍ତ୍ତମାନ ଉନ୍ନତ ମାନର ନାହିଁ। 10 ଲକ୍ଷ ଟଙ୍କା ବିନିମୟରେ ସରକାରଙ୍କର ଯେଉଁ 50 ଫୁଟ ରାସ୍ତା ଅତି ଉନ୍ନତ ମାନର ହେବା କଥା, ବୋଧହୁଏ କିଛି ଏଠି ଗଲତି ଅଛି। ଆଗକୁ ଦେଖିବା। ଆମେ ବର୍ତ୍ତମାନ PWD ରାସ୍ତାଠାରୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଉନ୍ନତିକରଣ ପାଇଁ ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଯେଉଁ ଅନୁଦାନ ରାଶି ଆର୍ଥିକ ବର୍ଷ ହେଲା 2019-20ରେ ଯେଉଁ ଆସିଛି 10 ଲକ୍ଷ ଟଙ୍କା, ମୁଁ ଠିକ୍ ସେଇ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସାଇଡ଼୍ରେ ଆଉ ସେ ବୋର୍ଡ଼ ସାମ୍ନାରେ ଠିଆ ହେଇଛି। ଆପଣଙ୍କୁ ସେ ବୋର୍ଡ଼ ବିଷୟରେ କିଛି ଦେଖେଇବି, ଟିକେ ଦେଖନ୍ତୁ। ଏଠି ଲେଖା ହେଲା ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓଡ଼ିଶା, ଜିଲ୍ଲା ଗଞ୍ଜାମ, ବ୍ଲକ ଜଗନ୍ନାଥ ପ୍ରସାଦ, ଗ୍ରାମ ଜଗନ୍ନାଥ ପ୍ରସାଦ, ଗ୍ରାମ ପୋଷ୍ଟ ଜଗନ୍ନାଥ ପ୍ରସାଦ। କାର୍ଯ୍ୟର ନାମ ରହିଲା PWD ରାସ୍ତାଠାରୁ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ ରାସ୍ତାର ଉନ୍ନତିକରଣ। ଆଜ୍ଞା, ଆପଣ ଦେଖୁଥିବେ, ଏଇଠୁ ବି ଆମେ ଦେଖାଉଛୁ ବିଜୁ ପଟ୍ଟନାୟକ, ଏଇଠୁ ବି ଆମେ ଦେଖାଉଛୁ ଯେ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ ଆଉ PWD ରାସ୍ତା ମଧ୍ୟରେ ବ୍ୟବଧାନ କେତିକି। ମଝିରେ ତ ଗୋଟେ ବାଉଣ୍ଡରୀ ରହିଛି, ଆଗକୁ ଆହୁରି କଲ୍ୟାଣୀ ମଣ୍ଡପର ଗେଟ୍ ରହିଛି, ଆପଣ ଦେଖିବେ। ହଁ, ବର୍ତ୍ତମାନ ଇଆଡ଼େ ଦେଖିବା ଯେ କାର୍ଯ୍ୟର କୋଡ଼ ନମ୍ବର। ହଁ ଆଜ୍ଞା, ଏଇଟା କାର୍ଯ୍ୟର କୋଡ଼ ନମ୍ବର ନାହିଁ। ଆପଣ ଦେଖନ୍ତୁ, କାର୍ଯ୍ୟର ନାମ ରହିଲା, ଅଟକଳ ମୂଲ୍ୟ ରହିଲା 10 ଲକ୍ଷ ଟଙ୍କା, ଆର୍ଥିକ ବର୍ଷ 2019-20, କିନ୍ତୁ କାର୍ଯ୍ୟର କୋଡ଼ ନମ୍ବର ମେନସନ୍ କରାଯାଇ ନାହିଁ। ଏଠୁ ଜଣାପଡ଼ୁଛି ଯେଉଁ ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆମର ଯେଉଁ ଛଦ୍ମବେଶୀ କଣ୍ଟ୍ରାକ୍ଟର ତ ଏଇଟା କିଏ ନାହାନ୍ତି, ଯେଉଁମାନେ ମ୍ୟାଣ୍ଡେଜ୍ ଭର୍ତ୍ତି କରି ମାନେ ଚଢ଼େଇବେ ନିଜେ ନିଜେ ସମସ୍ତେ ମୂଲିଆ ମଜୁରିଆ, ନିଜେ ନିଜେ ଜଣେ ଜଣେ କଣ୍ଟ୍ରାକ୍ଟର ନିଜେ ନିଜ ପଇସା ନିଜେ କାମ କରି ନେବେ। କିନ୍ତୁ ସେମିତି ହେଉନାହିଁ। ଗାଁ ଗହଳରେ ଗୋଟିଏ କଣ୍ଟ୍ରାକ୍ଟର ନିଶ୍ଚୟ ରହୁଛି, ଯାହାକୁ କୁହାହେଉଛି ଛଦ୍ମବେଶୀ କଣ୍ଟ୍ରାକ୍ଟର। ସେ ଛଦ୍ମବେଶୀ କଣ୍ଟ୍ରାକ୍ଟର ଯେହେତୁ ଏ ଟଙ୍କା ଆତ୍ମସାତ କରିଛନ୍ତି, ତେଣୁକରି କାର୍ଯ୍ୟର କୋଡ଼ ନମ୍ବର ମଧ୍ୟ ଲେଖିବାକୁ ଭୁଲି ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ କଥା ଜଣାଇବି ଯେ ପ୍ରଥମେ ଗୋଟେ ବୋର୍ଡ଼ ଆପଣଙ୍କୁ ଯେଉଁ ଦେଖାଇଥିଲି, ତାହିଁରେ ଲେଖା ହେଇଥିଲା ବ୍ୟୟ ଅଟକଳ 5 ଲକ୍ଷ ଟଙ୍କା, କାର୍ଯ୍ୟର ନାମ ହେଲା PWD ରାସ୍ତାଠାରୁ ହରିଜନ ସାହିକୁ ରାସ୍ତା। ଆପଣ ଠିକ୍ ଦେଖୁଛନ୍ତି, ଏଇଟା ହେଉଛି ସେଇ ହରିଜନ ସାହିକୁ ରାସ୍ତା। ଦେଖନ୍ତୁ, 5 ଲକ୍ଷ ଟଙ୍କା ହଁ ବ୍ୟୟ ମୂଲ୍ୟରେ କ'ଣ ହେଇଛି ସେ ରାସ୍ତା। ମୁଁ ବର୍ତ୍ତମାନ ଏଠି ଅଛି, ଆଉ ଟିକେ ଆଗକୁ ଯିବା, ଆପଣଙ୍କୁ ଦେଖେଇବି ସେ ହରିଜନ ରାସ୍ତା ସାହିର ରାସ୍ତାର କ'ଣ ଅବସ୍ଥା, କ'ଣ ହେଇଛି। PWD ରାସ୍ତାଠାରୁ ହରିଜନ ସାହିକି ଯିବାକୁ ଯେଉଁ ରାସ୍ତା ବାଟରେ ପଡ଼ୁଛି ଗୋଟେ ନଦୀ କୂଳାଆଡ଼ି। ମୁଁ ବର୍ତ୍ତମାନ ନଦୀ କୂଳାଆଡ଼ିରେ ଠିଆ ହେଇଛି। ଏ ନଦୀ କୂଳାଆଡ଼ିର ବି ସେ କାର୍ଯ୍ୟ ଭିତରେ ଅଛି, କିନ୍ତୁ ଆପଣ ଦେଖନ୍ତୁ ତାର ଅବସ୍ଥା କେମିତି ହେଇଛି। ବର୍ତ୍ତମାନ ଏପଟେ ଯାଇଛି ନଦୀ, ଏଇଟା ନିଶ୍ଚିତ ଭାବେ ଗୋଟେ କୂଳାଆଡ଼ି।
ସବୁ ହବ, ସବୁ ହବ, ରୁହ ତ। ହଁ, ଫଟୋ ଉଠେଇ ସବୁ ଲୋକ କେତେ ଗହଳି।
ମୋ ସାଇଡ଼ରେ ଗୋଟେ ବି ବୋର୍ଡ଼ ଅଛି। ଏ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ମଝିରେ ହେଉଛି ରୋଡ଼, ରୋଡ଼ ଏପଟେ ହେଉଛି ହଁ ଗୋଟେ ବୋର୍ଡ଼। ସେ ବୋର୍ଡ଼ରେ ଦେଖିବା କ'ଣ ଲେଖା ହେଇଛି, ଯେ ଗୋଟେ ବୋର୍ଡ଼ ହେଇଛି ନା କ'ଣ କିଛି ଲେଖା ହେଇଛି, କ'ଣ ମେନସନ୍ ହେଇଛି। ଆଗକୁ ବଢ଼ିବା, ଟିକେ ଦେଖିବା ଭାଇ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଭାବେ ଦେଖିପାରୁଥିବେ, କିଛି ଲେଖାଯାଇ ନାହିଁ ଏ ବୋର୍ଡ଼ରେ, କୌଣସି ବିଷୟ ମେନସନ୍ କରାଯାଇନି। ଯଦି ମେନସନ୍, ହଁ ଆଜ୍ଞା, କିଛି ମେନସନ୍ ହେଇଥିଲା। ଦେଖନ୍ତୁ ଯେ କିଛି ଆଗରୁ ଲେଖାଯାଇଥିଲା, ନିମ୍ନମାନର ଲେଖା ଯୋଗୁଁ ଏସବୁ ଲିଭି ଯାଇଛି। ଲେଖାକୁ କିଏ ପଚାରେ, କାମକୁ ତ କିଏ ପଚାରୁନି ଆଜ୍ଞା, ଲେଖାକୁ କିଏ ଭାବେ। ଏ ସେଇ ବୋର୍ଡ଼ ମାଧ୍ୟମରେ ଏ ରାସ୍ତା ବୋଧେ ଯିବାକୁ ହୋଇଛି। ଦେଖିବା ସେ ବୋର୍ଡ଼ ମାଧ୍ୟମରେ ଏ ରାସ୍ତା ହୋଇଛି ନା ଏ ରାସ୍ତା ମାଧ୍ୟମରେ ସେ ବୋର୍ଡ଼ ଅଛି ନା ଫାଲତୁରେ ସେ ବୋର୍ଡ଼ ଅଛି, ଟିକେ ଆଜ୍ଞା ଦେଖିବା, ଆଗକୁ ଟିକେ ଯିବା। ବର୍ତ୍ତମାନ ଜଗନ୍ନାଥ ପ୍ରସାଦର ନୂତନ ଶ୍ମଶାନ ଗୃହ ଠିକ୍ ସାମ୍ନାରେ ଅଛୁ। ସେଇଠି ବି ଗୋଟେ ବୋର୍ଡ଼ ଆପଣ ଦେଖୁଥିବେ, କାର୍ଯ୍ୟାଦେଶ ଫଳକ ଅଛି, ମେନସନ୍ କରାଯାଇଛି ଯେ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଓଡ଼ିଶା, ଜିଲ୍ଲା ଗଞ୍ଜାମ, ବ୍ଲକ ଜଗନ୍ନାଥ ପ୍ରସାଦ, ଗ୍ରାମ ଜଗନ୍ନାଥ ପ୍ରସାଦ, ଗ୍ରାମ ଜଗନ୍ନାଥ, ପୋଷ୍ଟ ଜଗନ୍ନାଥ ପ୍ରସାଦ। ହେଲେ କାର୍ଯ୍ୟର ନାମ ହେଲା ଜଗନ୍ନାଥ ପ୍ରସାଦ ଶ୍ମଶାନ ଗୃହ ନିର୍ମାଣ। ହଁ, ତଳେ କାର୍ଯ୍ୟର କୋଡ଼ ନମ୍ବର ରହିଲା, ଆପଣ ଦେଖୁଥିବେ। ହଁ, ବ୍ୟୟ ଅଟକଳ ରହିଲା 5 ଲକ୍ଷ ଟଙ୍କା। କିନ୍ତୁ ଆପଣ ଦେଖନ୍ତୁ, କାର୍ଯ୍ୟ ଆରମ୍ଭ ତାରିଖ, କାର୍ଯ୍ୟ ଶେଷ ତାରିଖ କେଉଁଠାରେ ବି ମେନସନ୍ କରାଯାଉ ନାହିଁ। ଆପଣ ଦେଖୁଥିବେ ମୋ ପଛପଟେ ସେ ଶ୍ମଶାନ ଗୃହ ଆଜି ତିଆରି ହୋଇ ମାନେ ସମ୍ପୂର୍ଣ୍ଣ ହେବା ଅବସ୍ଥାରେ ରହିଲାଣି, କିନ୍ତୁ କାର୍ଯ୍ୟ ଆରମ୍ଭ ତାରିଖ କେଉଁଠାରେ ବି ମେନସନ୍ କରାଯାଉ ନାହିଁ। ହେଲେ ଏଠି ଛିଡ଼ା ହେବାର କାରଣ ହେଲା, ଏଠି ଯେଉଁ କାର୍ଯ୍ୟ ହୋଇଛି 5 ଲକ୍ଷ ଟଙ୍କାର ଯେଉଁ ଶ୍ମଶାନ ଗୃହ, ସେଥିରେ ବି ବ୍ୟାପକ ଦୁର୍ନୀତି। ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟିଏ କଥା ଦେଖାଉଛି ଯେ ଏ ବିମ୍ର ଓସାର ହେଉଛି ପ୍ରାୟତଃ 14 ଇଞ୍ଚ ହେବ, କିନ୍ତୁ କଣ୍ଟ୍ରାକ୍ଟର ଏଠି ଗୋଟିଏ 10 ଇଞ୍ଚର ବିମ୍ କରି ତା ସାଇଡ଼ରେ ଗୋଟେ 5 ଇଞ୍ଚର ଇଟା ଦେଇ ତା ଉପରେ ପ୍ଲାଷ୍ଟର କରିଦେଇଛନ୍ତି, ଯେଉଁଟାକି ବିଲ୍ ହେବାକୁ ଯାଉଛି 14 ଇଞ୍ଚର ବିମ୍। ଠିକ୍ ଆପଣଙ୍କୁ ନମୁନା ଦେଖେଇବି, ଭିତରକୁ ଆସନ୍ତୁ। ଯଦି ଏଠି 14 ଇଞ୍ଚର ବିମ୍ ଥାନ୍ତା, ତାହେଲେ ଉପରେ ଆପଣ ଦେଖନ୍ତୁ ସେ ଯେଉଁ ପିଲର ଥାନ୍ତା, 14 ଇଞ୍ଚର ଯଦି ପିଲର ଥାନ୍ତା, ସେ ବିମ୍ଟା କେଉଁଠାରେ ଅଛି ଆଉ ତାର ଓସାର କେତେ?
ଆପଣ ଏଠି ଜାଣିପାରିବେ, ନହେଲେ ଏଥିନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଏଇଠୁ ଖୋଳାଯାଉ, ଦେଖାଯାଉ ଯେ ପ୍ରକୃତ ଏଠି 10 ଇଞ୍ଚର ବିମ୍ ଅଛି କି 14 ଇଞ୍ଚର ବିମ୍ ଅଛି। ଏଇ ମଶାଣି ଗୃହ ତିଆରି ହେବା ସମୟରେ କିଛି ଲୋକ ଏ ବାଟ ଦେଇ ନଦୀକି ଗାଧେଇ ଆସୁଥିଲେ। ସେମାନେ ବି ଦେଖିଛନ୍ତି ଯେ ପ୍ରକୃତ ଏ ଯେଉଁ ପିଲାର କେଉଁ ଟାଇପ୍ର ସେତେବେଳେ ଥିଲା, ତାପରେ କେମିତି ପ୍ଲାଷ୍ଟର ହେଲା। ଏ ଯେଉଁ ଗୋଟେ ମୂକସାକ୍ଷୀ ଆମର ଅଛନ୍ତି, ବୟସ୍କ ଲୋକ, ହଁ, ପଚାରିବା। ଆପଣ ଟିକେ ପରିଚୟ ଦେବେ ବାପା?
ହଁ।
ଆପଣଙ୍କ ନାଁ କ'ଣ କହିଲେ?
14 ଲାଇନ।
ହଁ, ଏ ଯେଉଁ ଆପଣ ଏପଟେ ଯେଉଁ ଝାଡ଼ା ଆସୁଥିଲେ, ଯେଉଁ କହିଲେ ଅଭିଯୋଗ, ଆପଣଙ୍କର ଅଭିଯୋଗ ପ୍ରକାରରେ ଆମେ ତ ଆସିଛୁ ଯେ ଏ ଯେଉଁ ବିମ୍ଟା ପ୍ରକୃତ ଏତେ ଓସାରର କଂକ୍ରିଟ ନା କ'ଣ ହେଇଛି? କ'ଣ?
ଇଟା ଦିଆ।
ଇଟା ଦିଆହେଇଛି।
ହଁ, ସିମେଣ୍ଟ।
ଆପଣ ସ୍ପଷ୍ଟ ଭାବେ ଦେଖିପାରିଲେ ଯେ ଗୋଟେ ବୟସ୍କ ଲୋକ, ମାନେ ଆନୁମାନିକ ବୟସ 80 ବର୍ଷ ହେବ, ସେ ବି କହୁଛନ୍ତି ମୁଁ ଏପଟେ ଝାଡ଼ା ଯାଇକିରି ଆସିଲା ଆସିକି ଦେଖୁଛି ଯେ ଏପଟେ ଗୋଟେ ଧାଡ଼ି ଇଟା ପରେ ସେଇଟା ଅଛି, କିନ୍ତୁ ପ୍ଲାଷ୍ଟର କରିକିରି ସେଇଟାକୁ 14 ଇଞ୍ଚିଆ ପିଲର କରିଛନ୍ତି। ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦୁର୍ନୀତି। ବର୍ତ୍ତମାନ ଆମେ ଅଛୁ ଠିକ୍ ଜଗନ୍ନାଥ ପ୍ରସାଦ ବ୍ଲକର ସାମ୍ନାରେ। କହିବାର ଅର୍ଥ ହେଲା, ଏ ଦୁର୍ନୀତିକୁ ନେଇ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନଙ୍କୁ କିଛି ତଥ୍ୟ ଆବଶ୍ୟକ ଥିବାବେଳେ କିଛି ପ୍ରଶ୍ନ କଲାବେଳେ କେହି ମଧ୍ୟ ଧରା ଦେଉନାହାନ୍ତି। ଏଥିରୁ ଜଣାପଡ଼ୁଛି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଜନସାଧାରଣ କହିବା ମତରେ ଏତେ ସବୁ ଖବର ଗଣମାଧ୍ୟମ ଦ୍ୱାରା ବିଭିନ୍ନ ଗଣମାଧ୍ୟମରେ ପରିପ୍ରକାଶ ହେଲା ପରେ ବି ସରକାର ସଚେତନ ହେଉନାହାନ୍ତି। ଏଥିପାଇଁ ନିଶ୍ଚିତ ଭାବେ ସରକାର ସଚେତନ ହେବା ଆବଶ୍ୟକ ଆଉ ଜନସାଧାରଣ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ର, ଦିଗନ୍ତ ନିଉଜ୍।